ନମସ୍କାର ଫ୍ରେଣ୍ଡସ୍, ନବୀନ ପଟ୍ଟନାୟକ ଜଣେ ନେତା ନୁହନ୍ତି, ଓଡ଼ିଶାବାସୀଙ୍କ ଇମୋସନ୍। ସ୍ୱଚ୍ଛଳ ଚେହେରାରେ ସ୍ମିତ ହସ ଦେଇ ଜିତିଛନ୍ତି ସମସ୍ତଙ୍କ ମନ। ନବୀନ ବାବୁଙ୍କୁ ଦେଖିଦେଲେ ଆଖିରୁ ଝରେ ଖୁସିର ଲୁହ। ଫ୍ରେଣ୍ଡସ୍, ଆଜି ନବୀନ ବାବୁଙ୍କ ଜନ୍ମଦିନ, ତେଣୁ ଆପଣମାନେ ସମସ୍ତେ ଶୁଭେଚ୍ଛା ଜଣାନ୍ତୁ। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିକୁ ବୁଝିବା ପାଇଁ କେବଳ ଏହି ନାଁ ହିଁ ଯଥେଷ୍ଟ। 24 ବର୍ଷର ଶାସନ, ଶହ ଶହ ଯୋଜନା, କୋଟି କୋଟି ଲୋକଙ୍କ ବିଶ୍ୱାସ, କେତେ ଉତ୍ପାଧି, କେତେ ସମାଲୋଚନା, କେତେ ଷଡ଼ଯନ୍ତ୍ର, ଶହ ଶହ ଅଭିଯୋଗ ଆଉ ଲକ୍ଷ ଲକ୍ଷ ପ୍ରଶଂସା, ଏସବୁଠାରୁ ବହୁ ଉଚ୍ଚାରେ ରହିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ବାବୁ। ସବୁ ସ୍ଥିତିରେ ସ୍ଥିର ଓ ଅଟଳ ନବୀନ ସମୟ ଆଉ ପରିସ୍ଥିତି ସହ ତାଳ ଦେଇ ଆଗକୁ ବଢ଼ୁଥିବା ବିଜୁବାବୁଙ୍କ ପୁତ୍ର 78 ବର୍ଷରେ ପଦାର୍ପଣ କରିଛନ୍ତି। ଖଣ୍ଡେ ଧଳା ପୋଷାକରେ ନଜର ଆସୁଥିବା ନବୀନ ପଟ୍ଟନାୟକ ନିଜ ଭିତରେ ସାରା ଓଡ଼ିଶାକୁ ଜାବୁଡ଼ି ରଖିଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ କିଛି ବି କରିବି, ଏହା ହିଁ ତାଙ୍କର ଧର୍ମ। ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପାଳୁଛନ୍ତି 78ତମ ଜନ୍ମଦିନ। ଏହି ଅବସରରେ ନବୀନ ବାବୁଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛନ୍ତି ରାଜ୍ୟ ରାଜନୀତି ଓ ଅନ୍ୟ କ୍ଷେତ୍ର ସହ ଚଳିତ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ। 24 ବର୍ଷ ଓଡ଼ିଶାକୁ ଶାସନ କରି ବିଜେଡ଼ି ପ୍ରଥମ ଥର କ୍ଷମତାରୁ ଦୂରେଇ ରହିଥିଲେ। ନବୀନ ପଟ୍ଟନାୟକ ଆଜି ବି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ପ୍ରିୟ ନେତା ହୋଇ ରହି ଆସୁଛନ୍ତି। ଦୀର୍ଘ 24 ବର୍ଷର ଏହି ଶାସନ କାଳ ମଧ୍ୟରେ ନବୀନଙ୍କ ମୁହଁରେ କେବେ ବି କ୍ରୋଧର ପରିଭାଷା ଦେଖିନାହାନ୍ତି। ଓଡ଼ିଶାବାସୀ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ, ନିଷ୍କପଟ, ସରଳ ମଣିଷ, ଏହା ସମସ୍ତେ ଜାଣିଛନ୍ତି। 1946 ମସିହା ଅକ୍ଟୋବର ମାସ 16 ତାରିଖରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଓଡ଼ିଶା ରାଜନୀତିରେ ନବୀନ ବାବୁଙ୍କ ସଫଳତା ବର୍ଣ୍ଣନା କଲେ ସତେ ଯେମିତି ଭାଷାର ଅଭାବ ପଡ଼ିବ। ନବୀନ ବାବୁ ପ୍ରଥମେ ଡେରାଡୁନ ୱେଲହାମ୍ ସ୍କୁଲ ଓ ପରେ ଡୁନ ସ୍କୁଲରେ ଅଧ୍ୟୟନ କରିଥିଲେ, ମାନେ ପାଠ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ୟୁନିଭର୍ସିଟିରୁ ଡିଗ୍ରୀ ସମାପ୍ତ କରି ବିଦେଶ ଯାତ୍ରା କରିଥିଲେ। ଆପଣମାନେ ନବୀନ ବାବୁଙ୍କ ପୁରା ଜୀବନୀ ଜାଣିବା ପାଇଁ ଚାହୁଁଥିଲେ ଗୋଟେ କମେଣ୍ଟ ନିଶ୍ଚୟ କରିବେ, ଯାହାଫଳରେ ମୁଁ ମୋଟିଭେଟ୍ ହେଇ ଆପଣଙ୍କ ପାଇଁ ନବୀନ ବାବୁଙ୍କ ପୁରା ଜୀବନୀ ଗୋଟେ ଭିଡ଼ିଓ ନିଶ୍ଚୟ ଆଣିବି। ତେବେ ସାଧାରଣ ଜୀବନରେ ନବୀନ ବାବୁଙ୍କୁ କେହି ନିନ୍ଦା କରିପାରିବେ ନାହିଁ। ନବୀନ ବାବୁ ଆମ ଓଡ଼ିଶାର ଗୌରବ, ଓଡ଼ିଆ ଲୋକଙ୍କ ହୃଦୟରେ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ କରି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।